ଚାଷୀଙ୍କ ପ୍ରତି ଅନ୍ୟାୟ। ସମସ୍ତ ଧାନ ମଣ୍ଡିରେ ଅବ୍ୟବସ୍ଥା। କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ଅନ୍ୟପଟେ ଜୟ କିଷାନ କହୁଥିବା ବେଳେ ବୌଦ୍ଧ ଜିଲ୍ଲାରେ ଦେଖିବାକୁ ମିଳିଛି ଚାଷୀ ମାରଣନୀତି। ମିଳିଥିବା ସୂଚନା ଅନୁଯାୟୀ ଆଜି ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ବାଉଁଶୁଣୀ ଧାନ ମଣ୍ଡିରେ ଉକ୍ତ ଅଞ୍ଚଳର ଚାଷୀ ବିକ୍ରି ପାଇଁ ମଣ୍ଡିରେ ଧାନ ରଖିଥିବା ବେଳେ କାହାର ଟୋକନ ଅବଧି ସରିଯାଇଛି ତ ଆଉ କାହାର 50 କ୍ୱିଣ୍ଟାଲ ନେବା ସ୍ଥାନରେ 5 କ୍ୱିଣ୍ଟାଲ ଧାନ କିଣିବା ବା ନେଉଛି ଜିଲ୍ଲା ପ୍ରଶାସନ। ଏହି ଅବ୍ୟବସ୍ଥା ଯୋଗୁଁ ଆଜି ଉକ୍ତ ଅଞ୍ଚଳର ସମସ୍ତ ଚାଷୀ ଦିନ 2ଟା ସମୟରେ ଏକତ୍ରିତ ହୋଇ ବାଉଁଶୁଣୀ ଦେଇ ଯାଇଥିବା ଜାତୀୟ ରାଜପଥ 57କୁ ରାସ୍ତା ଉପରେ ଧାନ ବସ୍ତା ରଖି ଅବରୋଧ କରିଥିବା ଦେଖିବାକୁ ମିଳିଛି, ଯାହାଫଳରେ ଯାତାୟାତରେ ବାଧାପ୍ରାପ୍ତ ହୋଇଛି ଓ ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମଟର। ସମଗ୍ର ବୌଦ୍ଧ ଜିଲ୍ଲାରେ ଚାଷୀଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଥିବା ବେଳେ ଆଙ୍ଗୁଠି ବଙ୍କା କଲେ ଘିଅ ବାହାରେ ପ୍ରଶାସନ ପକ୍ଷରୁ ବୋଲି ପ୍ରମାଣ ହୋଇଛି। କାରଣ ଗତକାଲି ମୁଣ୍ଡାପଡ଼ା ଅଞ୍ଚଳର ଚାଷୀ ଜିଲ୍ଲାପାଳ ଅଫିସକୁ ଯାଇ ହୋହାଲା କରିବା ଦ୍ୱାରା ରାତି 12 ଘଣ୍ଟା ସମୟରେ ଧାନ ଉଠିଥିଲା, ଯାହାକି ବଘିଆପଡ଼ା ମଣ୍ଡିରେ ମଧ୍ୟ କିଛି ଧାନ ଉଠିଥିଲା। ଏପଟେ ଆଜି ବାଉଁଶୁଣୀ ଅଞ୍ଚଳର ଚାଷୀଙ୍କୁ କି ନ୍ୟାୟ ଦେଉଛି ପ୍ରଶାସନ ଦେଖିବାକୁ ବାକି ରହିଲା। ଆନ୍ଦୋଳନ ସ୍ଥଳକୁ କୌଣସି ଅଧିକାରୀ ପହଞ୍ଚି ନଥିବା ବେଳେ ବାଉଁଶୁଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା ଜାରି ରଖିଛି।
ବାଉଁଶୁଣୀ ସୋସାଇଟିରେ ମିନିମମ୍ 5000 କୁଇଣ୍ଟାଲ ଧାନ ପଡ଼ିଛେ। ଚାଷୀ 150 ଚାଷୀଙ୍କର ଧାନ ପଡ଼ିଛେ। ଯେମିତିକି ଧାନ 75 କୁଇଣ୍ଟାଲ ଟୋକନ ଆଇଛେ, ସୁସାଇଡ଼ ବେଳେ ତାକୁ 30 କୁଇଣ୍ଟାଲ ନେମୁ ବୋଲି କହୁଛନ୍। ସେଥିର୍ଲାଗି ଆମେ ଏଇନା ଅବରୋଧ କରିଛୁ। ଯଦି ଆମର ଦାବି ପୂରଣ ନା ହେଲା, ଆମେ ଏଇ ଜାଗାରେ ହିଁ ସୁସାଇଡ଼ କରିକି ଆତ୍ମହତ୍ୟା କରମୁ। ଆମର ଦାବି ପୂରଣ ହେଲା ବେଲେ ଯାକ।
ବର୍ତ୍ତମାନ ସୁଦ୍ଧା କିଏ ଆସିଛନ୍ତି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା?
ଆମର ସାଙ୍ଗେ ବର୍ତ୍ତମାନ କେହି ନୁହେଁ ଆସନ୍ତାଲି। ଆମକୁ ଦରକାର କଲେକ୍ଟର, CSO ଦରକାର ଏଇ ଜାଗାରେ। ସେ ଆମର ଫାଇନାଲ୍ କରୁନ୍, ଧାନ ନେବେ ନା ଆମକୁ ସୁସାଇଡ଼ କରିବାକୁ ଚାହୁଁଛନ୍, ସେଟା ଆମର। ଯେତେ ଦିନ ତକ୍ CSO ଆର୍ କଲେକ୍ଟର ନା ଆସିଲା ତକ୍ ଆମର ଏନେ ଅବରୋଧ ରହିଥିବା। ମୋ ନାଁ ଧନଞ୍ଜୟ ମେହେର।
ଜାନୁଆରୀ 1ରେ ଧାନ ଥିଲା ଆଜ୍ଞା, ତାକୁ ପଚରାଇ ପଚରାଇ ଆଜ୍ଞା ଫେବୃଆରୀ ଆଜ୍ଞା 21 ହେଲା ଯେବେ କହିଲେ ହଁ ଆନବ, ହଁ ଆନବ ବୋଲେ କେବେ ଦେବା ନାଇଁ। ଆଜି ଆନ ବୋଇଲେ, ଆଜି ଆଣିଲା ବେଳକେ ଆଜ୍ଞା ଅଧା ନେମୁ ଧାନ ବୋଲୁଛନ୍, ଅଧା ନାଇଁ ନେମୁ ବୋଲୁଛନ୍। ବୋଲେ ଆମେ ଚାଷୀ କାଣା କର୍ମୁ? ସେଥିଲାଗି ଆମକୁ ଟିକେ ଧାର୍ଯ୍ୟ କରାଯାଉ। ହଁ, ଆଉ ଟୋପ କାଲକେ 23 ତାରିଖ ଟୋକନ ଲେସ୍ ହେବା ଆଜ୍ଞା କହୁଛନ୍। ଆମେ 25 ତାରିଖ ଧାନ ଅଛୁଁ। ଜାନୁଆରୀ 25ରୁ ଆଜି ଫେବୃଆରୀ 21 ହେଲା ଧାନ ନାଇଁ ନେବାକ। 100ଟା ଚାଷୀ ପୁରା ରାସ୍ତାରେ ଉପରେ ଅଛୁଁ। ହଁ।
ଯେନ୍ଥିର୍ ଲାଗି କାଣା ଚାହୁଁଛ?
ଆମେ ଧାନ, ଆମର ଧାନ ଯାଉ, ଆମେ କିଛି ନାଇଁ ଚାହିଁବା, ଖାଲି ଆମ ଶଙ୍କ ସବୁ ଚାଷୀଙ୍କର ଧାନ ଯାଉ, ଆମେ ଆର୍ କିଛି ନାଇଁ କହିବା।
ଯଦି ଧାନ ନାଇଁ ଗଲେ କାଁ କରବ?
ଧାନ ନାଇଁ ଗଲେ କାଁ କରବେ? ଆତ୍ମହତ୍ୟା କରବେ ଚାଷୀ, ନାହେଲେ ମରବେ, କାଁ କରବେ ଆର୍?
ଇନେ କାହିଁ ଥିଲେ ଗଛ?
ଇନେ ଦାବି ପୂରଣ କରବା ଲାଗି ଅଛୁ ଇନେ।
ଇନେ କାଁ କରବା ଲାଗି?
75 କୁଇଣ୍ଟାଲ।
ଇନେ ଆଜ୍ଞା ଯାଉଛି। ହଁ, ଧାନ ଯେତିକି ଆମେ ଯିବା ଲାଗି ଦାବି କରି ଠିଆ ହେଇଛୁ ରାସ୍ତାରେ। ନା, ମହେନ୍ଦ୍ର ମେହେର।
କौन କେମିତି ଧାନ ମଣ୍ଡିରେ ପଡ଼ି ଅଛି, କାଣା ଅସୁବିଧା ହଉଛି?
ଟାର୍ଗେଟ ଅଭାବ ଲାଗି ପଡ଼ିନା ଅଛି। ଟାର୍ଗେଟ ଦିଆଗଲେ ସବୁ କିଣା ଯାଇପାରବା, କିଛି ଅସୁବିଧା ନାହିଁ।
ହଁ, କେତେ ଦିନ ହେଲାନ ମଣ୍ଡିରେ ଅଛନ୍ତି ଚାଷୀମାନଙ୍କ? କେତେ କୁଇଣ୍ଟାଲ ପାଖାପାଖି ଧାନ ଅଛି, କେତେ ଟାର୍ଗେଟ ଆବଶ୍ୟକ?
ପାଖାପାଖି ବର୍ତ୍ତମାନ 2600 କୁଇଣ୍ଟାଲ ଅଛି। ଆମକୁ ଦିଆଯାଇଛି 1000 କୁଇଣ୍ଟାଲ, ଆହୁରି 1600 କୁଇଣ୍ଟାଲ ହେଲେ ବର୍ତ୍ତମାନ ତକ ଯେତିକି ପଡ଼ିଛି ଉଠିଯିବା। ତାରପରେ ଯେନ୍ଟା ଚାଷୀମାନେ ଧାନ ନାଇଁ ଆଣି ପୁଣି ସେଟା ସେମାନେ ଆଣିଲେ ଯାଇକିନା କ୍ଲିୟର ରିପୋର୍ଟ ଜଣା ପଡ଼ବା। ଆମେ ବି ତ
ଅଭିଯୋଗ କରୁଛନ୍ତି ଯେ ବେପାରୀମାନଙ୍କର ଧାନ ଆଗ ଉଠୁଛି ଆଉ ଚାଷୀମାନଙ୍କର
ମିଛ କଥା କହୁଛନ୍ ଚାଷୀମାନେ, ପୁରା ଡାହା ମିଛ କହୁଛନ୍, ଟିକେ ବି ସତ ନାଇଁ କହିବାକେ। ଆର୍ ଯେନ୍
ଆପଣଙ୍କୁ ହାତ ଗୁଞ୍ଜା ଦେଲେ ଯାଇକିରି ପରେ ଧାନ ଉଠଉଛନ୍, ନହେଲେ ନାଇଁ ଉଠାବାର।
ବିଲକୁଲ ନାଇଁ। ଡାକୁନ୍ କେନ୍ ଧାନ ଚାଷୀ ଧାନ ହାତ ଗୁଞ୍ଜା କିଏ ଯିଏ ପରୀକ୍ଷା କର୍ମା ମୋର୍ ସାମ୍ନାରେ। ଅଭିଯୋଗ ତ ଯିଏ ଯାର ମୁହଁରେ ଯାହା ତ କହିଦେବେ।
ଆଜି ଯାହା ଅଭିଯୋଗ ଥିଲା, ଶେଷ ଧାନ ଉଠ ବୋଲି କହୁଥିଲେ, ଆପଣମାନେ ଚାଷୀକୁ ବିରକ୍ତି ହେଇକିରି କୁକୁର ମାକଡ଼ ଭଳିଆ ବ୍ୟବହାର କରିଥିଲେ।
ବିଲକୁଲ ନାଇଁ, ମିଛ କଥା।
ଚାଷୀମାନେ ସମସ୍ତେ ମିଛ କହୁଛନ୍।
ମିଛ କଥା କହୁଛନ୍। ଡାକୁନ୍ କେନ୍ ଚାଷୀକେ ତାନେ ଖରାପ ବ୍ୟବହାର ମୁଇଁ କରିବା, ଗୋଟେ ଚାଷୀକେ ଡାକୁନ୍, ମୋର୍ ସାମ୍ନାରେ କହିବା ସେ।
ପ୍ରମାଣ ଅଛି।
ହଁ, ମୋର୍ ସାମ୍ନାରେ କହିବା ସେ।
ନା, ଆମର ପାଖରେ ପ୍ରମାଣ ଅଛି।
ପ୍ରମାଣ ଅଛି, ପ୍ରମାଣ ଅଛି ବୋଲି ଖାଲି କହିଦେଲେ ହେବା?
ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ।
ପ୍ରମାଣ ଅଛି ବୋଲି କହିଦେଲେ ହେବା?
ଆପଣଙ୍କୁ ପଚାରିଲେ, ଡେଟ୍ ପଚାରିଲେ ଆପଣ ରାଗୁଛନ୍ତି।
ନାଇଁ, ବିଲକୁଲ ନାଇଁ।
ଚାଷୀ କହୁଛନ୍ତି।
ଚାଷୀ ତ କହିଦେବେ, ଚାଷୀ ତ କେତେ କଥା କହିଦେବେ।
ଆମେ ଗୋଟେ ଚାଷୀ, ଆମେ ନାଇଁ କହିପାରୁ?
ଚାଷୀ ତ କେତେ କଥା କହିଦେବେ। ଚାଷୀ ସତ ବି କହିପାରେ, ମିଛ ବି କହିପାରେ। ଆମେ ସେଟାକେ ତାମାନେ କହିମା ବୋଲେ ହେବା?
ବୌଦ୍ଧ ଜିଲ୍ଲାରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।